ପରାଜୟର ପୋଷ୍ଟମର୍ଟମ କରୁଛି ବିଜେଡି। ନବୀନ ନିବାସରେ ସୁପ୍ରିମୋଙ୍କ ମାନସ ମନ୍ଥନ। ବିଜେଡି ବୈଠକରେ ପାଣ୍ଡିଆନ ଅନୁପସ୍ଥିତ। ରାଜ୍ୟରେ 25 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ବିଜେଡି ଏଥର ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି। 3 ଅଙ୍କରୁ ସିଧାସଳଖ 2 ଅଙ୍କକୁ ଖସି ଆସିଛି ଦଳ। ଲୋକସଭା ନିର୍ବାଚନରେ ବି ମାଟି କାମୁଡ଼ିଛି। 21 ଆସନରୁ ଗୋଟିଏ ହେଲେ ବି ଆସନ ଜିତି ପାରିନାହିଁ। ଏତେ ବଡ଼ ବିପର୍ଯ୍ୟୟ କେମିତି ହେଲା ସେ ନେଇ ମାରାଥନ ବୈଠକ କରି କାରଣ ଖୋଜୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ଜିତିଥିବା 51 ବିଧାୟକଙ୍କୁ ଡାକି ଆଲୋଚନା କରିଛନ୍ତି, ପରେ ହାରିଥିବା ନେତାଙ୍କୁ ଡାକି ଜୋଶ ଭରିଛନ୍ତି ବିଜେଡି ସୁପ୍ରିମୋ।
ଆଲୋଚନା ହେଲା ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ସେ ବାବଦରେ ଆଲୋଚନା ହେଲା। ଗୋଟେ କମିଟି ଗଠନ ହେବ, କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକିରି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନ୍ୟ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ।
ଆଶ୍ୱସ୍ତି ଲାଭ ହେଲା ଯେ ଆମ ନେତା ସବୁ କଥା ବୁଝିଲେ ଏବଂ ଜଣ ଜଣ କରିକି ସେ ରେସ୍ପଣ୍ଡ କଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ, ପୁଣି ଗୋଟେ କୁଲ୍ ମାଇଣ୍ଡରେ, ଗୋଟେ ବିଚଳିତ ନ ହେଇକି ସବୁ କଥା ଉତ୍ତର ଦେଲେ ଏବଂ ଆମକୁ ଲଢ଼େଇ କରିବା ପାଇଁ, ଯେହେତୁ ଆମେ ବର୍ତ୍ତମାନ ବିରୋଧୀ ଦଳରେ ବସିବୁ ବା ବିରୋଧୀ ଦଳ ଭାବରେ ଆମେ ଭୂମିକା ଗ୍ରହଣ କରିବୁ, ଆପଣମାନେ ଲଢ଼େଇ କରନ୍ତୁ। ଏବଂ ସେ କହିଲେ ଆମେ ଯେଉଁ କାମ କରିଛୁ ଆପଣ ମନେ ରଖନ୍ତୁ, ଲୋକେ ଆମକୁ ଖୋଜିବେ, ବହୁତ ଶୀଘ୍ର ଖୋଜିବେ।
2 ଦିନର ମାରାଥନ ବୈଠକ ପରେ ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ 5 ମୁଖ୍ୟ ପରାମର୍ଶ ଦେଇଛନ୍ତି। ସିଧାସଳଖ ଆଲୋଚନା, ମଧ୍ୟସ୍ଥି କିମ୍ବା ଭାୟା ମିଡିଆ ଦେଇ ଆସନ୍ତୁ ନାହିଁ, ଦଳର ନେତାଙ୍କ ପାଇଁ ନବୀନ ନିବାସ ଦ୍ୱାର ଖୋଲା ରହିଛି, ପରାଜୟରେ ହତୋତ୍ସାହିତ ହୁଅନ୍ତୁ ନାହିଁ, ଦଳ ଓ ସଂଗଠନ ପାଇଁ କାମ କରନ୍ତୁ। ଆଲୋଚନା ବେଳେ ନେତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି, ଆପଣଙ୍କ ସହ ଯେମିତି ଥିଲି ସେମିତି ରହିଛି। ଆଉ ଭାଙ୍ଗି ପଡ଼ିଥିବା ନେତାଙ୍କ ସହ ଫଟୋ ଉଠାଇ ଜୋଶ ଭରୁଛନ୍ତି। ଜନାଦେଶକୁ ଗ୍ରହଣ କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଆଉ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହୋଇ ଉଠିଛନ୍ତି ବିଜେଡି ନେତା।
ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳରେ ସଭାପତି ହିସାବରେ ସେ ରହିଛନ୍ତି, ରହିବେ। ଏବଂ ଆମେ ସମସ୍ତେ ଯେଉଁମାନେ ହାରିବା ବିଧାୟକ ସବୁ ଯାଇଥିଲୁ କାଲି, ସମସ୍ତେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ହିସାବରେ ରହିବା ପାଇଁ।
ବିନା ପାଣ୍ଡିଆନରେ ନବୀନଙ୍କ ବୈଠକ, ଅସନ୍ତୋଷ ଝାଡୁଛନ୍ତି ବିଜେଡି ନେତା। ବଡ଼ କଥା ହେଉଛି, ପରାଜୟ ପରେ ନବୀନ ନିବାସରେ ଆଉ ପାଣ୍ଡିଆନଙ୍କର ଦେଖା ମିଳୁନାହିଁ। ସେ ଦିଲ୍ଲୀ ଯାଇଛନ୍ତି। 2024ରେ ଟିକେଟ ବାଣ୍ଟିବା ଠାରୁ ଆରମ୍ଭ କରି ନିର୍ବାଚନ ପ୍ରଚାରର କାର୍ପଟଦାର ସାଜିଥିଲେ ପାଣ୍ଡିଆନ, କିନ୍ତୁ ନିର୍ବାଚନ ହାରିବା ପରେ ଏବେ ଆଉ ତାଙ୍କର ଦେଖା ମିଳୁନାହିଁ। ବୈଠକକୁ ପାଣ୍ଡିଆନ ଆସୁନାହାନ୍ତି ନା ଦଳୀୟ ବ୍ୟାପାରରେ ତାଙ୍କୁ ହସ୍ତକ୍ଷେପ କରିବାକୁ ମନା କରାଯାଇଛି, ସେ ନେଇ ସସ୍ପେନ୍ସ ବଢୁଛି। ନବୀନ ନିବାସରେ ବି ନେତା ପହଞ୍ଚି ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡୁଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।